ଟିକେ ଲୁଚେଇ ଦିଅ।
ତତେ କିଏ ମାଙ୍କଡ ଗୋଡେଇଛନ୍ତି ନା ଭାଲୁ ଗୋଡେଇଛନ୍ତି?
ନା ନା, ବୁଢା ମାଷ୍ଟର ମୋ ପଛରେ ପଡିଯାଇଛନ୍ତି।
ଇଏ ବୁଢା ମାଷ୍ଟର? ବୁଢା ମାଷ୍ଟର କାହିଁକି ତୋ ପଛରେ ପଡିଛି?
ସିଏ ଅନେକ ଦିନ ତଳର କଥା। ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପଢୁଥାଏ। ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ। ହଠାତ୍ ଦିନେ ତାଙ୍କ ଉପର ଅଫିସର ଆମ କ୍ଲାସ ଭିତରକୁ ପଶି ଆସିଲେ। ପଚାରିଲେ, ବାତାୟନ ମାନେ କଣ ଜାଣିଛ? ହାତ ଟେକିଲ। ବାତାୟନ କିଏ, ମୁଁ କିଏ? ତଥାପି ଅଲଗା ପିଲାମାନେ ଯେତେବେଳେ ହାତ ଟେକିଲେ, ମୁଁ ତାଙ୍କ ସାଙ୍ଗରେ ଟେକୁ ଟେକୁ ଟେକୁ, ମୁଁ ଭାବିଲି ବୋଧେ ହାତ ଟେକିଲେ ମତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି। ହେଲେ ସିଏ ପ୍ରଶ୍ନ ମତେ ପଚାରିଲେ। ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟ୍ରେ ଝରକା ଆଡ଼କୁ ଛାଡ଼ିଦେଲେ। ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ବାହାରେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିନେଲି, ଠକିଲି ଉତ୍ତର ଦେଇଦେଲି। ମୁଁ କହିଲି, ବାତାୟନ ମାନେ କଳା ଷଣ୍ଢ।
ତୋ 14 ପୂଜାରେ କିଏ ପାଠ ପଢିଥିଲେ ନା? ଆଁ? ଏ ବୁଢା ମାଷ୍ଟର ଠିକ ଅନେଇଛି ଝରକା ଆଡକୁ, ବାତାୟନ ମାନେ ହେଲା ଝରକା। ତୁ ସେଠି ଝରକା ଡେଇଁ ପଡିକି ଦେଖ କଳା ଷଣ୍ଢ କହିଲୁ କଣ ନା ବାତାୟନ ମାନେ କଳା ଷଣ୍ଢ। ତାପରେ କଣ ହେଲା ବେ?
ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ ଆଉ କହିଲେ, ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର। ମୋର ମନେ ପଡ଼ିଗଲା।
କଣ?
ଥରେ ବୁଢା ମାଷ୍ଟର ମତେ କହୁଥିଲେ ବ୍ୟତୀତ ମାନେ ଛଡା। ମୁଁ ତ ଖୁସିରେ କୁରୁଳି ଠକିରି ଉତ୍ତର ଦେଇଦେଲି, ପଡ଼ିଆରେ 8-10ଟି ବ୍ୟତୀତ ଚରୁ ଅଛନ୍ତି।
ଧରିଛୁ ବୁଢା ମାଷ୍ଟରକୁ ଆଉ ଆଁ? ଏ ବୁଢା ମାଷ୍ଟର ଠିକ କହିଛି, ବ୍ୟତୀତ ଅର୍ଥ ହେଲା ଛଡା, ଛଡା ଛଡା ବା ଦୂରତା। ତୁ କହିଲୁ କଣ ନା ବାଛୁରୀ। 14 ପୂଜାରେ କେହି ପାଠ ପଢିଥିଲେ ନା? ତାପରେ କଣ ହେଲା କହ?
ତାପରେ ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ଦ୍ୱିତୀୟ ବର୍ଷ ତତେ ପଚାରିଥିବେ।
ତମେ କେମିତି ଜାଣିଲ?
ଆଉ ତୁ ସବୁ ପ୍ରଶ୍ନର ଉତ୍ତର ଦେଇ ଦଉଛୁ, ଆଉ ତତେ ନ ପଚାରି କାହାକୁ କଣ?
ନାଇଁ। ନାଇଁ, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ଓଡିଆରେ ତୋର ଅଗାଧ ପାଣ୍ଡିତ୍ୟ ଦେଖିକି ତତେ ଇଂଲିଶରେ ପଚାରିଲେ। ଇଂଲିଶରେ କଣ ପଚାରିଲେ?
ପଚାରିଲେ, ହେଡ୍ ମାନେ କଣ କହିଲ? ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରିଲେ। ମୁଁ ଧରିନେଲି, ଠକିରି ଉତ୍ତର ଦେଇଦେଲି। ମୁଁ କହିଲି, ହେଡ୍ ମାନେ ବାଳ। ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ବାରମ୍ବାର ବାଳ ବାଳ କହି ଚାଲିଛି।
ବାଳ ବାଳରେ ବୁଢା ମାଷ୍ଟରକୁ ପୋତି ପକେଇଥିବୁ ଆଉ।
ମୁଁ ଭାବିଲି ବୋଧେ ଖାଲି ବାଳ କହିଲା ବେଳକୁ ମୋର ଉତ୍ତର ଭୁଲ ହେଇଯାଉଛି, ସେଇଥିପାଇଁ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ସେଇଥିପାଇଁ ମୁଁ ବୁଢା ମାଷ୍ଟରଙ୍କ ବାଳ କହିଦେଇଛି।
ଏ, ତତେ ସେଇଦିନଠୁ ବୁଢା ମାଷ୍ଟର ଗୋଡେଇଛି।
ଗୋଡଉଛି।
ହଉ ଦେ, ଛାଡ଼ ଛାଡ଼ ନା, ବୁଢା ମାଷ୍ଟର ଆମ ଘରକୁ ଆସିବନି। ଯେ ତୁ ଏତେ ସକାଳୁ ଆମ ଘରକୁ କାହିଁକି ଆସିଥିଲୁ? ବୁଢା ମାଷ୍ଟର ହାବୁଡ଼ରେ କାହିଁକି ପଇଲୁ? କଣ କାମ ଥିଲା?
ମୁଁ ବା ତମ ପାଖକୁ ଆସିଲି ମଉସା। ଦେଖ, ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ମୋ ବାହାଘର ହବ।
ଆସନ୍ତା 25 ତାରିଖ ତ ବାହାଘର ହବ?
କଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ କିଛି ଜାଣିପାରୁନି।
ଆଉ?
ଆଉ କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ବାଟ ପକେଇ ସାରିଲିଣି। ଆଉ ତମେ କହୁଛ କଣ ନା ଆସନ୍ତା 25 ତାରିଖ ତ ବାହାଘର ହବ। ତମ ମୁଣ୍ଡ କଣ କାମ କରୁନି ନା କଣ? ଏ 8-10 ଦିନ ତଳେ ପରା ତମେ ମତେ ନାକ ପାଖରୁ ବୁଝାବୁଝି କରିବାକୁ କହିଥିଲ।
କିଏ କହିଥିଲା?
କହିଥିଲ କଣ, ଟେଲିକି ବା ପଠେଇଥିଲ। ମଉସା ଦେଖ, ବାହାଘର ଖିଆ ପିଆ ଭୋଜି ଭାତ, ଏତେ ପଇସା କାହିଁକି ଖର୍ଚ୍ଚ କରିବା, ଡାଇରେକ୍ଟ ମନ୍ଦିରରେ ବାହା।
ବାପା, ବେଳ ଆସିକି ଏତେ ହେଲାଣି, ତମେ ମତେ ଟିକେ ଡାକୁନ, ମୁଁ ଶୋଇଛି।
ତୁ ଉଠି ଆସିଲୁ କାହିଁକି? କେଳୁଚରଣ ବାବୁ ଏକା ଶୋଇଥିବେ।
ତମେ ଏତେ ଜୋରେ ପାଟି କାଇଁ କରୁଥିଲ?
ମୁଁ ପାଟି କରୁନି।
ଆଉ?
ଭାଇ, ଏଇଟା ଆସିକି ସକାଳଟାରେ ପାଟି କରୁଛି।
ୟାରି ସାଙ୍ଗରେ ଏତେ ଜୋରେ ପାଟି କରୁଥିଲ?
ଏ କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ?
ଦେଖିଲ, ମୁଁ କହୁଛି ନା ମୁଁ କେଳୁଚରଣ ବାବୁ ଏକା ଶୋଇଥିଲି।
ମୁଁ ଭାବୁଛି ତମେ ଖଟ ଉପରେ ଶୋଇଛ।
ଶୋଇଥିଲି।
ମୁଁ ନିଦ ମାରିଲା ଉଠିଲା ବେଳ ଖଟ ଉପରୁ ତଳକୁ ପଡି ପଡିଲି।
ମୁଁ କୋଉଠି ଦେଖିଛି?
ସେ କଣ ଏମିତି କହୁଛନ୍ତି?
ମୋର କଣ? ଆଚ୍ଛା, ତୁମେ କଣ ରାତି ସାରା ଭିତରେ ଥିଲ?
ଥିଲି ମାନେ?
ହେ?
ମୁଁ କଣ ଡାଇରେକ୍ଟ ଖଟ ଉପରୁ ଆସୁଛି।
ମଉସା, ମୁଁ ଇଏ କଣ ଶୁଣୁଛି?
ତୁ ଯାହା ଶୁଣୁଛୁ ମୁଁ ବି ସେଇଆ ଶୁଣୁଛି।
ହଁ।
ଇଏ ଏମିତି କାହିଁ ହେଲା?
ହଁ ବା, ମୁଁ ସିଏ ରହିବାକୁ ଚାହୁଁନଥିଲେ।
ଚାହୁଁ।
ମୁଁ ତାକୁ ଜୋର ଜବରଦସ୍ତ ଅଟକେଇଲି।
ହଁ।
ରାତିରେ ଖାଇବା ପିଇବା ହେଲା।
ମୁଣ୍ଡ ପିଟି ଦେବି। ମନେ ପଡିଲା।
କଣ?
ଏଇଟା ଗୋଟେ ଅଣ୍ଡା ଦୋକାନ। ଭୁବନେଶ୍ୱର ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି।
ଏ କାଜଲ, ଇଏ ଏମିତି କଣ କଥାଟା କହୁଛୁ?
ମଉସା, ଏ ଅଣ୍ଡା ଦୋକାନୀ ତମକୁ ଏତେ ବାଛିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ। ରାତିରେ ଖିଆପିଆ ହେଲା।
କଣ କହୁଛି? ଚୁପ୍ କର।
ଚାଲିଛି।
କେଳୁଚରଣ କଥା ବୁଝେଇଦେଲି।
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ 22 ତାଲା ତିଆରି ହଉଛି, ତମେ ଦେଖିଲେ ପୁରା ଟେରା ହେଇଯିବ।
ହେଇଯିବ।
ଆଚ୍ଛା, ଲଣ୍ଡନରେ ତୋର ଯୋଉ 22 ତାଲା, ସେଟା କୋଉଠି?
ଢେଙ୍କାନାଳ।
36 ନମ୍ବର ଡହରା।
ହଁ।
ଢେଙ୍କାନାଳ ତ ଓଡିଶାରେ, ଆଉ ଲଣ୍ଡନରେ ତୋର ଢେଙ୍କାନାଳ କୋଉଠୁ ଆଇଲା?
ଆମେ ଜାଣିନ ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି।
ହଁ, ୟା ପରେ କହିବୁ ଅନୁଗୁଳ, କେଉଁଝର, ମୟୂରଭଞ୍ଜ।
ଅଛି, ଅଛି, ଅଛି।
ଅଛି ନା? ହଁ। ମଉସା, ଏଇଟା ଗୋଟେ ବଡ ଠକ।
କଣ?
ୟା ପାଲରେ ଜମା ପଡନା।
ଚୁପ୍! ଏଇ, ଲୋକ ଚିହ୍ନୁଛୁ।
ମଣ୍ଡା ଦୋକାନୀ।
ଚୁପ୍! ଫେର କଲା ହଠାତ୍ କରି, ଫେର କଲା ହଠାତ୍ କରି।
ଏ ଜାଣିନି, ଜାଣିନି।
କେଳୁଚରଣ ବାବୁ।
ଇଏ।
ଆଉ ଓ ହୋଟେଲ ଆମ ବାପ ଝିଅକୁ 15 ଦିନ ଖାଲି ହୋଟେଲରେ ବୁଲେଇଲେ।
ଚାହିଦା ଦେ, କେରେ ଚାହିଦା।
ଆଉ
15 ଦିନ?
ଆଉ 15 ଦିନ ଏ ହୋଟେଲରେ, ସେ ହୋଟେଲରେ, ସେ ହୋଟେଲରେ 15 ଦିନ ବୁଲେଇଲେ।
କେତେ ଗାଡିର ମା! ସକାଳେ ଯେତେବେଳେ ଗୋଟେ ଗାଡିରେ ବସିବୁ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଡି। ଇଏ କମ ବୁଲିଛୁ ନା କମ ଖାଇଛୁ?
ହଁ।
ଖାଇ ଖାଇକି ମୋ ବାପାଙ୍କୁ ଝାଡା ହେଇଗଲା।
ଏ କାଶୀନାଥ, କେଳୁଚରଣ ବାବୁ ପର ପୁଅ, ମୁଁ ମିଛ କହିବିନି।
କଣ କହୁନ?
ଏଇ ଯୋଉ ଲଣ୍ଡନ ଫଣ୍ଡନ ଖାଇବା ମୁଁ ଟିକେ ଖାଇଲି, ମୋର ଟିକେ ଇଣ୍ଡାଇଜେସନ ହେଇଗଲା, ମୁଁ ଟିକେ ଝାଡ଼ା ବାନ୍ତି ହେଇଗଲି। ଏଇ କେଳୁଚରଣ ବାବୁ ଚଳ ମୋର କମ ସେବା କରିଛନ୍ତି?
ଆଉ?
ଆଉ ମୋ ତଳିପାଟୁ ଚିପି ଚିପିକା ଚିପି ଚିପିକା ଚିପି ଚିପିକା ଯେତେବେଳେ ଜଙ୍ଘ ପାଖାପାଖି ପହଞ୍ଚିଗଲେ, ତାପରେ ମୋ ଝିଅକୁ ମୁଁ ଲଗେଇଦେଲି ନା।
ଏ ବାପା, ବାପା ମ, ଇଏ ତମେ କଣ ଲଗେଇବ? ତମେ କହିବା ପୂର୍ବରୁ ମୁଁ ପୁରା ଲାଗି ସାରିଥିଲି।
ମୋ ଝିଅ ଆଉ।
ବାପା, ତମେ ଆଉ ଡେରି କର ନା, ଏଇ 8-10 ଦିନ ଭିତରେ ଆମ ବାହାଘର କାମଟା ସାରିଦିଅ। ଆମେ ହନିମୁନ ପାଇଁ ବାହାରକୁ ଯିବୁ।
ହଉ ହଉ।
ମୁଁ ଭାବୁଛି ହନିମୁନ ପାଇଁ କାଜଲକୁ ନେଇକି ମୁଁ କାଠମାଣ୍ଡୁ ପଳେଇବି।
ହଁ।
କାଠମାଣ୍ଡୁରେ ଆମେ 10-15 ଦିନ ରହିବୁ, ତାପରେ ଫେରିବୁ।
10-15 ଦିନ କାଠମାଣ୍ଡୁ ରହିବ?
ହଁ ବାପା।
ମୁଁ ଏଠି କଣ କରିବି?
ଇଏ ତମେ ଯିବ କି?
ଆଉ କଣ କରିବି?
ବାପାକୁ ନେଇଯିବା।
ବାବା ଯିବେ?
କୁଆଡେ ଯିବ?
କାଠମାଣ୍ଡୁ।
ସେ କାଠମାଣ୍ଡୁ ପାଠମାଣ୍ଡୁ ମୁଁ କିଛି ଶୁଣିନି। କୁହ, ମୋ ବାହାଘର କୋଉ ଦିନ ହବ?
ଏ କାଇଁ ବାହାଘର ବାହାଘର ହଉଛ?
ହଁ।
ଦେହର 250 ମାଉଁସ ନାହିଁ, ବାହାଘର।
ନା, ତୁ ରବେ ସବୁବେଳେ ଗୋଟେ ଉପରେ ଚଢିକି କଥାବାର୍ତ୍ତା କଲା।
କଣ?
ମଉସା, କୁହ, ମୋ ବାହାଘର ହବ ନା ନାହିଁ?
ତୋ ବାହାଘର ହେଇପାରିବ ନାହିଁ।
କଣ ହବ?
ଏଇ, କାଜଲ ତ କେଳୁଚରଣ ବାବୁକୁ ବାହା ହେବେ, ତୁ ବାହାକୁ ବାହା ହବୁ?
ମୁଁ ତମକୁ ବାହାହେବି।
ବାପା।
ମତେ ବାହାବୁ? ତୁ ଚିହ୍ନି ପାରୁନୁ ମତେ ବାହା। ଅଭଦ୍ର, ଅଭଦ୍ର, ଅଭଦ୍ର। କେଳୁଚରଣ ବାବୁ।
କଣ ହେଇଛି?
କେଳୁଚରଣ ବାବୁ, ଏକୁ ଗୋଟେ ଶିକ୍ଷା ଦେଲ। ଏଇ ଶଳା ପ୍ରେମିକକୁ ଗୋଟେ ଶିକ୍ଷା ଦିଅ।
ଆଚ୍ଛା, ତମେ ସେଠି ରୁହ। ୟାକୁ ସେମିତି ଛାଡ଼ିବେ?
ଆଉ?
ୟାକୁ ଚଢିକି ନେଇକିରି ଛାଡ଼ିବେ।
ସେଇଆ କର।
ଏ ଠିଆ, ଏ ଠିଆ।
ମତେ ବାହା
ଖୋଲ, ବାନିଆନ ଖୋଲ, ବାନିଆନ ଖୋଲ, ଖୋଲ। ଏ ସେ ପ୍ୟାଣ୍ଟ ଖୋଲ। ଭାଇ।
ଭିତରେ କିଛି ପିନ୍ଧିନି।
ତୁ ନ ପିନ୍ଧି ପଛେ ତାକୁ ଖୋଲିବୁ।
ଯାଉ ତା ଭିତରେ କିଛି ପିନ୍ଧିନି।
ହଁ।
ତା ପେଣ୍ଟ କାଢିଦେଲା ମାନେ ଛେଲା କୁକୁଡ଼ାର କଣ ଦେଖାଯିବ। ଭାଇ, ତୁ ଯା ଭାଇ।
ଏଇ।
ତୁ ଯାଉନୁ, ଏଠି ଠିଆ ହେଇଛୁ, ଆମେ ଦେଖୁନାହାନ୍ତି, ଯାଉନୁ ତୁ।
ଏଇ, ତମେ ଯାଅ। ବାପା, ମୁଁ ଟିକେ କେଳୁବାବୁକୁ ଭିତରକୁ ନେଇକି ଚା ଜଳଖିଆ ଦଉଛି, ତମେ ବି ଶୀଘ୍ର ଆସ ପିଇବ। ଆଉ ଠିଆ ହେଇକି କାନ୍ଦୁଛ କାହିଁକି? ଆମେ ଯାଉଛୁ, ଆମ ବାହାଘରକୁ ଭୋଜି ଖାଇବାକୁ ନିଶ୍ଚୟ ଆସିବ।
ଏତେ ବଡ଼ ଅଲଜ୍ୟା ବେ, ତୁ ମାଡ଼ ଖାଇସାରିଲା ପରେ ହାମ୍ବୁଡ଼ି ହାମ୍ବୁଡ଼ିକା ପଳଉଛୁ।
ଆଜି ପଳେଇ ଯାଉଛି।
ଦେଖେ, ବାହାଘର ପାଇଁ ପାଗଳ ହେଇଗଲୁଣି। ତୁ ଯା, ସେ ବୁଢା ମାଷ୍ଟରକୁ ବାହା ହେଇ ପଡିବୁ।
ବୁଢା ମାଷ୍ଟର।